ଅଜିତଙ୍କ ପୂର୍ବରୁ ଅନେକ ନେତାଙ୍କ ବିମାନ ଦୁର୍ଘଟଣାରେ ପ୍ରାଣହାନୀ ଘଟିଛି। ଯେପରିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 1945ରେ ବିମାନ ଦୁର୍ଘଟଣାରେ ପ୍ରାଣହାନୀ ଘଟିଥିବା ବେଳେ 1966ରେ ହୋମି ଜାହାଙ୍ଗୀର ଭାବାଙ୍କର ପ୍ରାଣହାନୀ ଘଟିଥିଲା। ସେହିପରି 1980ରେ ସଞ୍ଜୟ ଗାନ୍ଧୀ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି 2001ରେ ମାଧବ ରାଓ ସିନ୍ଧିଆ ମୃତ୍ୟୁବରଣ କରିଥିଲେ ବିମାନ ଦୁର୍ଘଟଣାରେ। ସେହିପରି 2002ରେ ମଧ୍ୟ ଜିଏମ୍ସି ବାଲଯୋଗୀ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ବିମାନ ଦୁର୍ଘଟଣା ଯୋଗୁଁ। 2005ରେ ଓପି ଜିନ୍ଦଲ ଏବଂ ସୁରେନ୍ଦ୍ର ସିଂଙ୍କର ମୃତ୍ୟୁ ହୋଇଥିଲା ବିମାନ ଦୁର୍ଘଟଣା ଯୋଗୁଁ। ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସେହିପରି 2009ରେ ୱାଇଏସ୍ଆର୍ ରେଡ୍ଡି ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। 2011ରେ ଦୋଜି ଖଣ୍ଡୁଙ୍କର ମୃତ୍ୟୁ ହୋଇଥିଲା। 2021ରେ ଜେନେରାଲ ବିପିନ ରାଉତ ପ୍ରାଣ ହରାଇଥିଲେ। ସେହିପରି 2025ରେ ବିଜୟ ରୂପାଣୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ବିମାନ ଦୁର୍ଘଟଣା ଯୋଗୁଁ। 2026ରେ ଅଜିତ ପାୱାରଙ୍କର ମଧ୍ୟ ପ୍ରାଣ ଚାଲିଯାଇଛି ବିମାନ ଦୁର୍ଘଟଣାରେ।